ବାତ୍ୟା ଅସାନି ପ୍ରଭାବରେ କିଛି କିଛି ସ୍ଥାନରେ ଆରମ୍ଭ ହୋଇଗଲାଣି ବର୍ଷା। ଆଜିଠାରୁ ଆସନ୍ତା 3 ଦିନ ଧରି 7 ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। କିଛି ଜିଲ୍ଲାରେ ଘଣ୍ଟା ପ୍ରତି ପ୍ରାୟ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ଏହାକୁ ନେଇ ଉପକୂଳ ଜିଲ୍ଲାରେ ବଢ଼ିଛି ସତର୍କତା। ଆଜି ଗଜପତି, ଗଞ୍ଜାମ ଏବଂ ପୁରୀରେ ମଧ୍ୟମରୁ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ କରାଯାଇଛି। 11ରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁରରେ ବର୍ଷିବ। ସେହିଭଳି 12ରେ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରରେ ବର୍ଷା ହେବ। ଏହା ସହିତ 12ରେ ପାରାଦୀପ ନିକଟରେ ଦୁର୍ବଳ ହୋଇ ବାତ୍ୟା ରୂପରେ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ପୁରୀଠାରୁ ପ୍ରାୟ 590 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି। ସେହିପରି ଏହା ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ 510 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବା ପାଣିପାଗ ବିଭାଗ ସୂଚନା ଦେଇଛି। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ମଧ୍ୟ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ପ୍ରଥମେ ଆପଣଙ୍କ ପାଖକୁ ଆସୁଛି। ସ୍ଥାନୀୟ ଅଞ୍ଚଳରେ କେମିତି କ'ଣ ପାଣିପାଗର ମିଜାଜ ବର୍ତ୍ତମାନ ରହିଛି? କିଛି ପରିବର୍ତ୍ତନ ଏ ସମୟ ଭିତରେ ଦେଖିବା ପାଇଁ ମିଳିଲାଣି କି?
ସୁନନ୍ଦନ, ଗତକାଲି ରାତିଠାରୁ ବର୍ଷାର ପରିମାଣ କୃଷ୍ଣପ୍ରସାଦ ଅଞ୍ଚଳରେ ଦେଖିବାକୁ ମିଳିଲାଣି। ମଧ୍ୟରାତ୍ରିରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା। ସକାଳ ସମୟରେ ଝିପଝିପ ବର୍ଷା ହେଇଥିଲା। ବର୍ତ୍ତମାନ ଯଦିଓ ପାଗର ପରିବର୍ତ୍ତନ ହେଇଛି କିମ୍ବା ଟିକେ ଖରା ପଡୁଛି, କିନ୍ତୁ ରାତି ସମୟରେ ଯୋଉ ସକାଳ ସ୍ଥିତି ଦେଖିବା ତାହେଲେ ପାଗର ପୁରା ବିରାଟ ପରିବର୍ତ୍ତନ ହେଇଥିଲା ବା ବର୍ଷା ହେଇଥିଲା, ଯାହାଫଳରେ କି କିଛି କିଛି ଜାଗାରେ ପାଣି ମଧ୍ୟ ହେଇଛି। ଯଦି କହିବା ଯୋଉ ସ୍ଥାନୀୟ ଅଞ୍ଚଳରେ ଯୋଉ ମତ୍ସ୍ୟଜୀବୀ ଅଛନ୍ତି ସେମାନେ ମଧ୍ୟ ଏ ଯୋଉ ଯେହେତୁ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି ବାତ୍ୟା ହବ ନାହିଁ, ବର୍ଷାର ଜୋର ହବ, ସେଥିପାଇଁ କିଛି ମତ୍ସ୍ୟଜୀବୀ ଚିଲିକା ମଝିକୁ ଯାଇଥିଲେ। ଏ ଯୋଉ ଗତକାଲିରେ ରାତିରେ ଯୋଉ ବର୍ଷା ହେଇଥିଲା ତା ପ୍ରଭାବରେ ସେମାନେ ଯୋଉ ସତର୍କ ହେଇକି ପୁରା ସମ୍ପୂର୍ଣ୍ଣ ରୂପରେ ଯୋଉ ତାଙ୍କର ଜାଲ ଖନ୍ଦା ରହିଥିଲା ତାହାକୁ ଆଣିକି ତାଙ୍କର ନିକଟବର୍ତ୍ତୀ ଯୋଉ ଚିଲିକା କୂଳ ଅଛି ସେ କୂଳରେ ରଖିଦେଇଥିଲେ। ଯଦି ବର୍ଷା କଥା କହିବା, ସମୟ ସମୟରେ କୃଷ୍ଣପ୍ରସାଦରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, କାହିଁକିନା ସକାଳ ସମୟରେ ଯୋଉ ଝିପଝିପ ବର୍ଷା ହେଇଥିଲା, ରାତିରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିବା ଯାହା ଦେଖିବାକୁ ମିଳିଥିଲା। ସୁନନ୍ଦନ,
ବର୍ଷାର ପରିମାଣ ଆପଣ କହୁଛନ୍ତି ଯେ କିଛି ସମୟ ଅନ୍ତରାଳରେ ତୁହାକୁ ତୁହା ଟିକେ ବର୍ଷା ହେଉଛି, କିନ୍ତୁ ପବନକୁ ନେଇ କିଛି ସେମିତି ଅଛି କି? ପବନ କିଛି ବଢିଛି କି ୟା ଭିତରେ?
ଯଦି କହିବା ପବନର ମାତ୍ରା ଗତକାଲି ରାତିରେ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଅଛି ପାଗ ସମ୍ପୂର୍ଣ୍ଣ କ୍ଲିୟର ଅଛି ଏବଂ ପବନ ନାହିଁ। ଦେଖ, ଆପଣ ମଧ୍ୟ ଦେଖୁଥିବେ, କିନ୍ତୁ ଗଛର ପତ୍ରଟିଏ ମଧ୍ୟ ହଲୁନି। ଯାହା ଏଇ ଯୋଉ ଅଞ୍ଚଳର ଲୋକମାନେ କହନ୍ତି ବାତ୍ୟା ପୂର୍ବରୁ ଯୋଉ ରହିଥାଏ ଅଞ୍ଚଳର ପବନ ରହିଥାଏ, ପବନ ଥମି ଯାଇଥାଏ ଏବଂ ବାତ୍ୟା ବର୍ଷା ଯେତେବେଳେ ଆସିଥାଏ ପବନର ମାତ୍ରା ବଢିଥାଏ। ଆମେ ମଧ୍ୟ ଦେଖୁଛୁ ଏଇ ଯୋଉ ବର୍ଷା ରହିଛି ଅଞ୍ଚଳରେ ଯୋଉ ଗଛ ବୃଛ ରହିଛି ତା ହଲୁନି, ପ୍ରବଳ ଗୁଳୁଗୁଳି ମଧ୍ୟ ହଉଛି। ସୁନନ୍ଦନ,
ଧନ୍ୟବାଦ ନୀଳକଣ୍ଠ ତମାମ ସୂଚନା ଓ ଅପଡେଟ୍ ପାଇଁ। ନୀଳକଣ୍ଠ ପ୍ରଧାନ ଆମ ପ୍ରତିନିଧି କୃଷ୍ଣପ୍ରସାଦରୁ ସିଧାସଳଖ ଭାବରେ ଆମ ସହିତ ଯୋଡ଼େଇ ରହିଥିଲେ। ପାରାଦୀପରୁ ଆମ ସହିତ ରମାକାନ୍ତ ମଧ୍ୟ ଯୋଡ଼ି ରହିଛନ୍ତି। ରମାକାନ୍ତ, ପାରାଦୀପରେ ମୌସମର ମିଜାଜ ବର୍ତ୍ତମାନ କେମିତି କ'ଣ ଅଛି? ପବନ ହେଉଛି କି? ବର୍ଷା କିଛି ଗତ 10-12 ଘଣ୍ଟା ଭିତରେ ଦେଖିବା ପାଇଁ ମିଳିଛି କି?
ସୁନନ୍ଦନ, ଆପଣ ଯେମିତି ପଚାରୁଛନ୍ତି ଯେ ବର୍ଷା ବା ପାଗ ସ୍ଥିତି ଯଦି କହିବେ, ନର୍ମାଲ ପାଗ ରହିଛି। ଏପର୍ଯ୍ୟନ୍ତ ପାଗରେ ବେଶୀ କିଛି ପରିବର୍ତ୍ତନ ହେଇନାହିଁ, କିନ୍ତୁ ସକାଳୁ ଟିକେ କାଉଁଳିଆ ପାଗ ରହିଛି। ଅନ୍ୟପକ୍ଷରେ ଯଦି କହିବା ଏକରକମ ଯୋଉ ସମୁଦ୍ରର ସ୍ଥିତି ମଧ୍ୟ ସେମିତି ନର୍ମାଲ ରହିଛି, ଯେମିତି ଆଜ ୟୁଜୁଆଲ ରହିବା କଥା। ମୁଁ ବର୍ତ୍ତମାନ ସୁନନ୍ଦନ ଅଛି ଷଣ୍ଢକୁଦ ବସ୍ତି, ଯୋଉଠି ଅଧିକ ହେଇଥିଲା, ସେଠି କେମିତି କଣ ଲୋକଙ୍କର ରହିଛି ବର୍ତ୍ତମାନ ମାନସିକତା? ଯଦିଓ ବର୍ତ୍ତମାନ ସୁଦ୍ଧା ଆକଳନ ଅନୁସାରେ ସ୍ଥଳଭାଗ ଛୁଇଁବନି, କିନ୍ତୁ ତଥାପି ଲୋକଙ୍କର ମନରେ କେମିତି କଣ ରହିଛି ସ୍ଥିତି, ସେ ସମ୍ପର୍କରେ ସାଙ୍ଗରେ ସିଧାସଳଖ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ତ କଣ କହିବେ ଆପଣ, ବର୍ତ୍ତମାନ କିଛି ସମୟ ପୂର୍ବରୁ କଣ ଏଠି କରୁଥିଲେ ଆଉ କେମିତି ଆପଣଙ୍କର ରହିଛି ସ୍ଥିତି?
ଆଜ୍ଞା, ଘରେ ପାଲ ପକଉଥିଲୁ, ଭୟ ରହିଛି ନିଜଟି। ଆଉ ଆଗରୁ ବାତ୍ୟା ବି ଆମେ ଅନୁଭବ ଏଠି କରିଛୁ, କାଳେ ଉଡି ଫୁଡି ଯିବ ବୋଲି ପାଲ ଗୁହାଳ ଫାଳ ଘରେ ଆଗରୁ ପକଉଥିଲୁ।
ସୁନନ୍ଦନ, ଶୁଣୁଥିଲେ କିଛି ସମୟ ପୂର୍ବରୁ ମୁଁ ଏଇ ଯୋଉ ଭାଇଙ୍କର ନଉଥିଲି ପ୍ରତିକ୍ରିୟା ଯେ କିଛି ସମୟ ପୂର୍ବରୁ ମୋ ସିଧାସଳଖ ପଛପଟ ତାଙ୍କ ଘର ଏବଂ ସେ ତାର ପାଲ ବାନ୍ଧୁଥିଲେ, କାରଣ ବର୍ଷା ଯୋଉ ପବନ ଆସିବ ସେଥିରୁ ସେ କେମିତି ତ୍ରାହି ପାଇବେ। କାରଣ କିଛି ବର୍ଷ ହେଲାଣି ପ୍ରାୟ ଖରାଦିନେ ହିଁ ବାତ୍ୟା ଆସୁଛି, ପାରାଦୀପବାସୀ ବାତ୍ୟାକୁ ଫେସ୍ କରୁଛନ୍ତି। ତେଣୁ କିଛି ନହେଲେ ଯଦି କୌଣସି ବଡ ଧରଣର ପବନ ନ ହୁଏ କିନ୍ତୁ ବର୍ଷା ତ ହବ। ତେଣୁ ବର୍ଷା ହେଲେ ସେମାନେ ଏଇଠୁ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୁଏ। କେବଳ ପାରାଦୀପ ନୁହେଁ, ଜଗତସିଂହପୁର ଜିଲ୍ଲାରେ ଗୋଟେ ପ୍ରମୁଖ ସମସ୍ୟା ହେଉଛି ଜଳ ନିଷ୍କାସନ ସମସ୍ୟା। ଲୋକମାନେ କୃତ୍ରିମ ବନ୍ୟାର ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି ଏବଂ ଲୋକଙ୍କର ଝୁମ୍ପୁଡିରେ ପାଣି ପଶେ। ତେଣୁ ସେଥିରୁ ସେମାନେ କେମିତି ରକ୍ଷା ପାଇବେ ତାକୁ ନେଇ ମନ ଭିତରେ ଛନକା ରହିଛି। ତେଣୁ ଯଦି ବାତ୍ୟା ହିଟ୍ ନ କରେ ପାରାଦୀପକୁ, କିନ୍ତୁ ତାର ଯୋଉ ପ୍ରଭାବ ରହିବ ଜଳଭାଗରେ ଯଦି ବି ରହିବ, ଅସାନି ଯଦି ରହେ, କିନ୍ତୁ ତାର ପ୍ରଭାବ କେତେ ପଡିବ, ତା ଦ୍ୱାରା ଲୋକଙ୍କର କେତେ କ୍ଷୟକ୍ଷତି ହେବ, ସେମାନେ କେତେ ସଫର ହେବେ, ତାକୁ ନେଇ ସେମାନେ ଚିନ୍ତିତ ହେଇ ପଡିଛନ୍ତି। ଏଇଟା ଆମେ କହିପାରିବା। ଯଦିଓ ବଡ ରକମ ଛନକା ମନ ଭିତରେ ନାହିଁ, କିନ୍ତୁ ମନ ଭିତରେ ଆଶଙ୍କା ରହୁଛି ଯେ ଆମେ କାଳେ ପବନରେ ଏବଂ ବର୍ଷାରେ ଆମେ କ୍ଷତିଗ୍ରସ୍ତ କେତେ ଜୋର ହବୁ, ହଇରାଣ କେତେ ହବୁ, ସେ ଚିନ୍ତା ନିଶ୍ଚିତ ଭାବରେ ମନ ଭିତରେ ରହୁଛି। ଅନ୍ୟପକ୍ଷରେ ଯଦି କହିବା, ଗତକାଲି ସୁଦ୍ଧା ମଧ୍ୟ ଫିସରୀ ଡିପାର୍ଟମେଣ୍ଟ ଏବଂ ମେରାଇନ ଡିପାର୍ଟମେଣ୍ଟ, ଯୋଉ ପାରାଦୀପ ମେରାଇନ ପୁଲିସ ଅଛନ୍ତି, ସେମାନେ ଉପକୂଳ ସମୁଦ୍ରରେ ସେମାନେ ଗୋଟେ ସତର୍କ ସୂଚନା ପୁଣି ସେମାନେ ଜାରି କରିଛନ୍ତି, ପାଟ୍ରୋଲିଂ କରିଛନ୍ତି। କାରଣ ଗତକାଲି ଯୋଉ ବ୍ରହ୍ମପୁର ଯୋଉ ଘଟଣା ପରେ ଆଉ ଟିକେ ଅଧିକ ଆୱାର ହେଇଛନ୍ତି ଯେ କାଳେ କୋଉଠି କିଏ ମତ୍ସ୍ୟଜୀବୀ ଥିବେ। ଯଦିଓ 2 ମାସ ଫିସିଂ ବର୍ତ୍ତମାନ ବ୍ୟାନ୍ ଅଛି, ତା ସତ୍ତ୍ୱେ କାଁ ଭାଁ କୋଉଠି ଯଦି ପାଖ ସମୁଦ୍ରରେ ଫିସରମ୍ୟାନ ମାନେ ରହିଯାଇଥିବେ, ସେଥିପ୍ରତି ସେମାନେ ସଜାଗ ହେଇଛନ୍ତି, ଯତ୍ନବାନ ହେଇଛନ୍ତି। ଅନ୍ୟପକ୍ଷରେ ଯଦି କହିବା, ଯୋଉ ପାରାଦୀପରେ ସିଧାସଳଖ ଭାବେ ଯୋଉ ଆଶ୍ରୟସ୍ଥଳୀ ଗୁଡିକ ଅନ୍ୟ ସମୟରେ ବିଭିନ୍ନ ସମୟରେ ଯୋଉ ଯେହେତୁ ବାତ୍ୟା ପ୍ରତ୍ୟେକ ବର୍ଷ ଆସୁଛି, ନିର୍ଦ୍ଦିଷ୍ଟ ଭାବେ କେତୋଟି ଯୋଉ ରହିଛି ବାତ୍ୟା ଆଶ୍ରୟସ୍ଥଳ, ସେଗୁଡାକୁ କେମିତି ଆକ୍ଟିଭେଟ କରାଯିବ, ଆଜି ପାଗରେ ଯେତେବେଳେ ପରିବର୍ତ୍ତନ ଆସିବ ତାପରେ ହିଁ ସେମାନେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହଉ କିମ୍ବା ପାରାଦୀପ ପୌର ପରିଷଦର ଯୋଉ ଅଛନ୍ତି କର୍ମକର୍ତ୍ତା ସେମାନେ ହୁଅନ୍ତୁ, ତତ୍ପରତା ପ୍ରକାଶ ପାଇବ। କିନ୍ତୁ ଏ ପର୍ଯ୍ୟନ୍ତ ସେମିତି କିଛି ପରିବର୍ତ୍ତନର ନା ତତ୍ପରତାର କିଛି ଦେଖାଯାଇନି କିମ୍ବା ପାଗ ପରିବର୍ତ୍ତନର ସେମିତି କିଛି ଖରାପ ଆଡକୁ ଅତି ବେଶୀ କିଛି କରିନାହିଁ। କେବଳ ସକାଳୁ କାଉଁଳିଆ ପାଗ ଆମେ ଦେଖୁଛେ, କିନ୍ତୁ ଅନ୍ୟାନ୍ୟ ଜିନିଷ ସବୁ ଠିକ ଅଛି। କିନ୍ତୁ ଲୋକମାନଙ୍କ ଭିତରେ ଯୋଉ ବସ୍ତି ଅଞ୍ଚଳ, ପାରାଦୀପର ପାଖାପାଖି 25ଟି ବସ୍ତି ରହିଛି 19ଟି ୱାର୍ଡର, ସେ ବସ୍ତି ଅଞ୍ଚଳର ଲୋକମାନେ ଟିକେ ଚିନ୍ତିତ ହେଇପଡୁଛନ୍ତି। ଯଦି ବର୍ଷା ପବନ ଜୋରରେ ନହେଲେ ବି ବର୍ଷା ଯୋଗୁଁ ସେମାନେ ଯୋଉ ସଫରର ଅତୀତରେ ହେଇଛନ୍ତି, ଏଥର ଯେମିତି ସେଥିରୁ ସେମାନେ କେମିତି ରକ୍ଷା ପାଇବେ ତାକୁ ନେଇ ଚିନ୍ତାରେ ପଡିଛନ୍ତି। ସୁନନ୍ଦନ,
ବହୁତ ଧନ୍ୟବାଦ ରମାକାନ୍ତ ତମାମ ସୂଚନା ଓ ଆଲୋଚନା ପାଇଁ।